କୁମାର ଓଡ଼ିଶା ଟପ୍ କାଟ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ସ୍ମାର୍ଟ ରେଲ ଇଲେକ୍ଟ୍ରୋନିକ୍ସ, ମାନେ ଯୋଉଠିକି ଆପଣ ଦେଖିବା ପାଇବେ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ସହିତ ସେକେଣ୍ଡ ହ୍ୟାଣ୍ଡ ଏସି ଆଉ ସେକେଣ୍ଡ ହ୍ୟାଣ୍ଡ ପୁଣି ୱାସିଂ ମେସିନ୍। ମାନେ ଆପଣ ଭିଡ଼ିଓରେ ଦେଖିଥିବେ, ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖିଥିବେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିଥିବେ, ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଦେଖିଥିବେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦେଖିଥିବେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଦେଖିବା ପାଇବେ second hand fridge, AC, washing machine ସବୁ କିଛି ଦେଖିବାକୁ ପାଇବେ। କେବଳ ଗୋଟେ ଜାଗାରେ, କେବଳ ସ୍ମାର୍ଟ ଡିଲ୍ ଅଟୋ ଇଲେକ୍ଟ୍ରୋନିକ୍ସରେ ଦେଖିବାକୁ ପାଇବେ। ତ ସେ ବିଷୟରେ କହିବା ପାଇଁ ଆମ ପାଖରେ ରହିବେ ଭାଇ ରହିବେ, ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର ଭାଇ।
ଆଜ୍ଞା ସାର୍, କୁହନ୍ତୁ।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଉ କ'ଣ କ'ଣ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆପଣଙ୍କ ପାଖରେ?
Second hand AC, fridge, washing machine ଆଉ ଏଲଇଡି ବି ରହେ। ଏଲଇଡି ଏବେ ଆସିନି, ଏଲଇଡି ଅଛି, ଅଲଗା ଜାଗାରେ ଷ୍ଟକ୍ ଅଛି ଏସବୁ।
ଏଲଇଡି ବି ରହୁଛି?
ଏଲଇଡି ବି ରହୁଛି। ଏଲଇଡି ସବୁ ବଡ଼ ବଡ଼ 55 ଇଞ୍ଚ।
ବଡ଼ ବଡ଼ କୋଉ କୋଉ ସାଇଜ ଏଲଇଡି ରହୁଛି?
50 inch, 58 inch, 65 inch, 48 inch।
ମାନେ ସବୁ ବଡ଼ ବଡ଼ ସାଇଜ?
ସବୁ ବଡ଼ ବଡ଼ ସାଇଜ। ସ୍ୟାମସଙ୍ଗ, ଏଲଜି, ଆପଣଙ୍କର ସୋନି, ଏସବୁ brand ର ମିଳିବ।
ଭଲ ପ୍ରାଇସ୍ ଭଲ ପ୍ରାଇସ୍ ମିଳିବ ତ?
ଭଲ ପ୍ରାଇସରେ ମିଳିବ।
ଠିକ ଅଛି।
ଆଉ ସେକେଣ୍ଡ ହ୍ୟାଣ୍ଡ କହିଲେ ମାନେ ସେକେଣ୍ଡ ହ୍ୟାଣ୍ଡ ହିଁ ଅଛି। ଏମିତି ଆଉ ଗୋଟେ ଯୋଉ ମିଳୁଛି ୟୁଜ ନ କରିବାର କମ ଦାମରେ, ସେ ଯୋଉ ଚାଇନା ମାଲ, ସେ ନାହିଁ। ଏ ୟୁଜ ସବୁ ହେଇ ଯିଏ ୟୁଜ କରିଛନ୍ତି ଧର, ଆମେ ତାଙ୍କୁ ନେଇକି ଆସୁଛୁ ଅଲଗା ଜାଗାରୁ। ଯିଏ ଘର ସିଫ୍ଟିଂ କରୁଛନ୍ତି କି ଅଲଗା ଜାଗାକୁ ଯାଉଛନ୍ତି, ଅଫିସ ହେଇଗଲା, ଚେଞ୍ଜ ହଉଛି, ସେ ସବୁ ଜିନିଷ ଅଛି ଯୋଉଟା ବ୍ରାଣ୍ଡ ନ୍ୟୁରେ ଅଛି, ମାନେ ବ୍ରାଣ୍ଡେଡ ଅଛି।
ବ୍ରାଣ୍ଡେଡ ଅଛି ପୁରା?
ସବୁ ବ୍ରାଣ୍ଡେଡ ସେକେଣ୍ଡ ହ୍ୟାଣ୍ଡ ୟୁଜ।
ମାନେ କିଛି ଖରାପ ଜିନିଷ ନାହିଁ ତ ସେଠି?
ଖରାପ ଜିନିଷ ନାହିଁ।
ଲୋକ ଆମର କଷ୍ଟମର ନେଇକି ମନେକର ଏସି ନେଇଥିବେ, କିଛି ଦିନ, ମାସେ କି 15 ଦିନ।
ଏସି ଦେଖନ୍ତୁ, ଏସି ମୁଁ ଏଇଠି ଦେଖଉଛି, କ୍ୟାମେରା ଦେଖନ୍ତୁ। ଏ ଏସି ଏବେ ଦେଖନ୍ତୁ, କୁଲିଂ କଏଲ ପୁରା ଖୋଲିକିରି ଅଛି। ଆମେ ଆଣିଲା ପରେ ଏ ସବୁ ଚେକ୍ କରୁଛୁ। ବଡି Check କରୁଛୁ, ୟା ଦେହରେ ଲିକେଜ ଅଛି ନ ଅଛି।
ସବୁ check।
ମେନ୍ ହଉଛି କୁଲିଂ କଏଲଟା। ୟା ଦେହରେ ଲିକ୍ ଅଛି ନ ଅଛି ଏଟା ଦେଖୁଛୁ। ଆଉଟଡୋର ର ଟୋଟାଲି କମ୍ପ୍ରେସର ଟୁ ନେଇ compressor, fan belt, fan ସବୁ ଦେଖୁଛୁ କି କୋଉଟା ଲିକ୍ ଅଛି କି ପ୍ରୋବ୍ଲେମ ଅଛି। ଯଦି କିଛି ପ୍ରୋବ୍ଲେମ ରହିଲା, ଆମେ ସେଟା ସଲ୍ଭ କରୁଛୁ। ତା ଉପରେ ଆମେ ବର୍ଷେ ୱାରେଣ୍ଟି ଦଉଛୁ।
ମାନେ
ଆମେ ୱାରେଣ୍ଟି ଦଉଛୁ ବର୍ଷେ।
ବର୍ଷେ।
ଏସି ଉପରେ। ଲେକିନ ଚାଲିବ ଆପଣ 10 ବର୍ଷ।
10 ବର୍ଷ ଚାଲିବ। କିଛି ଅସୁବିଧା
ଏମିତି ଛୋଟ ମୋଟ ପ୍ରୋବ୍ଲେମ ହେଲେ ଆପଣ ଡାକି ପାରିବେ, ଆମେ ସେଟା କରିପାରିବୁ। ୟାର ମେନ୍ ହଉଛି କମ୍ପ୍ରେସର। କମ୍ପ୍ରେସର ଉପରେ ଆପଣଙ୍କୁ ମାନେ ବର୍ଷେର ୱାରେଣ୍ଟି ଦଉଛି। ବାକି ଆଉଟଡୋରରେ ବେଶୀ ଖର୍ଚ୍ଚ ନାହିଁ ୟାର। ପିସିବି ବାଲା ନାହିଁ, ଏଟା ନନ୍ ଇନଭର୍ଟର ଅଛି। ଆପଣ ବିନ୍ଦାସ ନେଇକି ଚଲେଇ ପାରିବେ।
ଠିକ, ମାନେ ନୂଆ ଏସି ଠୁ ଆପଣଙ୍କ ଯୋଉ ସେକେଣ୍ଡ ହ୍ୟାଣ୍ଡ ଏସି କେତେ ପରସେଣ୍ଟ ଡିସକାଉଣ୍ଟ ଆପଣ ପାଇ ଦେଇପାରିବେ?
ଡିସକାଉଣ୍ଟ କହିଲେ 50%-60% discount ଆସିଲା।
ମାନେ 50%-60% ଡିସକାଉଣ୍ଟ ଆଉ ନୂଆ ଏସି ଠୁ?
ନୂଆ ଏସି।
ମାନେ ଯୋଉଟା କି ଆପଣ ପାଇছে ବହୁତ ଶସ୍ତା ଦାମରେ 50%ରୁ 60%।
ୱାରେଣ୍ଟି ରହୁଛି।
ପୁଣି ୱାରେଣ୍ଟି ବର୍ଷେ।
ୱାରେଣ୍ଟି ବର୍ଷେ। ଆପଣ ଏସି ଦେଖଉଛି ମୁଁ, ଏସି
ଚାଲନ୍ତୁ ଦେଖିବା, AC ଦେଖିବା।
ଏସି ବଡି ଦେଖନ୍ତୁ, ଇନଡୋର ବଡି ଦେଖନ୍ତୁ, ନୂଆ କମ୍ପାରିଜନ।
ପୁରା କଭର
ଏଇଟା ଦେଖନ୍ତୁ। ମାନେ ଏ ଟୋଟାଲ ଦେଖନ୍ତୁ ଆପଣ। ଏଟା ଦେଖନ୍ତୁ, ବ୍ଲୁ ଷ୍ଟାର ର ଅଛି।
Blue star.
ଏଟା ଏଲଜି ର ଅଛି, ହେଲା।
ମାନେ ସବୁ କିଛି କମ୍ପାନୀ ରହୁଛି ତ? ବ୍ଲୁ ଷ୍ଟାର, ଏଲଜି, ସବୁ କିଛି କମ୍ପାନୀ ରହୁଛି।
ସବୁ ଏଲଜି, ବ୍ଲୁ ଷ୍ଟାର, ସ୍ୟାମସଙ୍ଗ, ହେଲା।
ଆଜ୍ଞା, Samsung, ଏଟା Samsung ରହିଲା।
କ୍ୟାରିୟର, ଏସବୁ ଅଛି। ଆପଣଙ୍କୁ ଟୋଟାଲ ଯଦି ଆପଣ ଫିଟିଂ ସହିତ ନେବେ, ହେଲା, ଫିଟିଂ ସହିତ ଆପଣଙ୍କୁ 20,000 ଟଙ୍କା ପଡିବ। ଯଦି ଆପଣ ଖାଲି ଏସି ଆଉଟଡୋର ନଉଛନ୍ତି, ଆପଣ ଫିଟିଂ କରେଇବେ, ତ ଆମେ 18,000ରେ ଆପଣଙ୍କୁ ଦେଇଦେବୁ।
18 ମାନେ?
ଯେହେତୁ ଆମର ଦୂର କଷ୍ଟମର ଯେତେ ରହୁଛନ୍ତି, ଧର ଫୁଲବାଣୀ, ମାଲକାନଗିରି,
ତାଙ୍କ ପାଇଁ କେମିତି ଫାସିଲିଟି ରହୁଛି?
ତାଙ୍କ ପାଇଁ ଫ୍ୟାସିଲିଟି ଅଛି କି ଆମେ ତାଙ୍କୁ ଏଠୁ ସେ ଯଦି ଚାହିଁବେ, ଆମେ ଗ୍ୟାସ୍ ଇନଷ୍ଟଲ୍ କରିକି 5 ଫୁଟ ପାଇପ୍ ସାଙ୍ଗରେ ଆପଣଙ୍କୁ ପ୍ୟାକିଂ କରି ବସ୍ରେ ପଠେଇଦେବୁ, ଯୋଉ ଆଡ୍ରେସ୍ କହିବେ।
ମାନେ କମ୍ୟୁନିକେସନ ସୁବିଧା ଥିବା ଦରକାର।
ହଁ, କମ୍ୟୁନିକେସନ ସୁବିଧା ଦେବା ଦରକାର। ତାଙ୍କର ଡେଲିଭରି ଯୋଉଟା ଯିବ, ଆମର ବସ୍ ଆଡ୍ରେସ୍ କହିଲେ।
ଇନଷ୍ଟଲଟା କେମିତି କଣ ହବ ସେଠି?
ଇନଷ୍ଟଲ୍ ସେ ସେଠି କରିବେ। ଆମର ଏଠି ପିଲା ଗଲେ ସେ ଖର୍ଚ୍ଚଟା ବେଶୀ ହେଇଯିବ ନା।
ତାଙ୍କ ପାଇଁ ଏକ୍ସଟ୍ରା ଖର୍ଚ୍ଚ ଦେବାକୁ ପଡିବ।
ଏକ୍ସଟ୍ରା ଦେବାକୁ ପଡିବ। ତ ତାହେଲେ ଆମେ ଏଠୁ ପଠେଇଦେବୁ, ଗ୍ୟାସ୍ ଫ୍ୟାସ୍ ଚାର୍ଜ କରିକି, ଏଠି ଚେକ୍ କରିକି, ଆପଣଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇକି, ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିଦେବୁ। ଆପଣ ସେଠି ରିସିଭ୍ କରିନେବେ। ଆପଣଙ୍କର ସେଠି ଯିଏ ବି ଏସି ଫିଟିଂ କରିଦେବ, ତାଙ୍କୁ ଡାକିକି ଅନଲାଇନ୍ ଇନଷ୍ଟଲ୍ କରିବେ। ଯେମିତି ନୂଆ ଇନଷ୍ଟଲ୍ କରାଯାଏ, ସେ ସେମିତି ଇନଷ୍ଟଲ୍ କରିବେ।
ଆଚ୍ଛା, ଯୋଉ ଏସି ଗୋଟା କଣ ସବୁ 20,000 ଟଙ୍କା ନା ମାନେ?
ନାଇଁ, ଯାହା ନେବେ 20।
ଯାହା ନେବେ 20,000।
1 ଟନ୍ ବି 20, ଦେଢ଼ ଟନ୍ ବି 20।
20,000, ଯାହା ନେବେ 20,000।
ଯାହା ନେବେ 20,000 ଟଙ୍କା। ଆଉ ଯଦି ଆପଣ ଏସି ଆଉ ମାନେ ଇନଡୋର ଆଉଟଡୋର ଦିଟା ନଉଛନ୍ତି, ତାହେଲେ ଆମେ ଫିଟିଂ ଯଦି ନ କରିବୁ, ଆପଣଙ୍କୁ 18,000 ଟଙ୍କାରେ ଦେଇଦେବୁ।
18,000 ଟଙ୍କା।
18,000 ଟଙ୍କା।
ଠିକ ଅଛି। ଯଦି ଆପଣ ଦୂର
ଆଉ ଯଦି ଆମେ ଫିଟିଂ କରିବୁ, ଯେମିତି ହେଇଯାଉଛି ଗ୍ୟାସ୍ ହଉଛି, ପାଇପ୍ ହଉଛି, ଆପଣଙ୍କର ଷ୍ଟାଣ୍ଡ ହଉଛି, ଇଏ ସବୁ ଫିଟେଡ ଆମର ଫିଟିଂ ରହୁଛି, ତ ଆମେ ନେଇକି ଇନଷ୍ଟଲ୍ କଲେ 20,000 ଟଙ୍କା।
20,000 ଟଙ୍କା ନେବେ।
20,000।
ଯଦି ଆପଣ ଦୂରରେ ବି ନେବାକୁ ଚାହୁଁଛନ୍ତି, ସେ ଯୋଉଠି ହଉ, ଅଲ୍ ଓଡ଼ିଶା ତ?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ଯୋଉଠି ବି ହଉ, ଆପଣ ଯଦି ନେବାକୁ ଚାହୁଁଛନ୍ତି, ମାତ୍ର 20,000 ଟଙ୍କାରେ ମଧ୍ୟ ଖରା ଦିନ ପାଇଁ ଏସି ଯୋଉ କମ୍ପାନୀ ବି ନିଅନ୍ତୁ, ଏଲଜି ଠୁ ନେଇକି ସାମସଙ୍ଗ ପର୍ଯ୍ୟନ୍ତ, ବ୍ଲୁ ଷ୍ଟାର ପର୍ଯ୍ୟନ୍ତ, ଯୋଉ କମ୍ପାନୀ ନିଅନ୍ତୁ, 20,000 ଟଙ୍କାରେ ଆପଣ ଘର ଯାଇକି ପହଞ୍ଚିଯିବ। ଯୋଉଟା କମ୍ୟୁନିକେସନ ସୁବିଧା ଥିବା ଦରକାର, ଆପଣ ବସ୍ରେ ପଠେଇ ଦିଆଯିବ, ଆପଣ ବସ୍ ରିସିଭ୍ କରିଦେବେ ଆଉ ଇନଷ୍ଟଲଟା ଆପଣ ସେଇଠି କରିବେ। ଯଦି ଆପଣ ଏଇଠୁ ପିଲା ଯିବ ନେଇକି, ଯଦି ପିଲା ଯାଉଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା କିଛି ଚାର୍ଜ ପଡ଼ିବ। ଆଉ
ଏବେ ଦେଖନ୍ତୁ, ଏଟା ଅଛି
ତା ବାଦ ଆଉ ଫ୍ରିଜ୍ ଦେଖିଲେ।
ଫ୍ରିଜ ଏଟା ହିଟାଚିର ଅଛି।
ହିଟାଚି, ଏଇଟା କେତେ ଲିଟର ବାଲା ଏଟା ରହୁଛି?
ଏଟା ହଉଛି ଆପଣଙ୍କର 306 ଲିଟର ଅଛି, ହେଲା।
ଏଟା କେତେ ରେଟିଂଟା, କେତେ ଷ୍ଟାର?
ଏଟା ହଉଛି ଷ୍ଟାର ହଉଛି ୟାର 4 ଷ୍ଟାର ଅଛି, ହେଲା।
4 ଷ୍ଟାର।
4 ଷ୍ଟାର ଅଛି।
ଏଟା କେତେ, ଥ୍ରୀ ଡୋର ରହୁଛି ନା?
ହଁ, ଥ୍ରୀ ଡୋର ରହୁଛି।
ଏଟା ଥ୍ରୀ ଡୋର ରହୁଛି।
ମୁଁ ଦେଖେଇ ଦଉଛି।
ଥ୍ରୀ ଡୋର ମାନେ ଆଉ ଫ୍ରିଜ ଉପରେ ବି କିଛି ୱାରେଣ୍ଟି ରହୁଛି ନାଇଁ?
ଫ୍ରିଜ ଉପରେ ୱାରେଣ୍ଟି ବେସିକାଲି ଦଉନୁ। ଫ୍ରିଜ ସବୁ ଭଲ ରହୁଛି, ଆପଣ ଚଲେଇକି ନେବେ। ଧର 15 ଦିନ ଭିତରେ କିଛି ହେଲା, ତାହେଲେ ସେଟାର ଆମେ 15 ଦିନ ୱାରେଣ୍ଟି କଣ, କିଛି ହେଲା ତ ଆମେ ତାକୁ ଚେଞ୍ଜ କରିଦେବୁ କି ତାର କାମ କରିଦେବୁ।
ମାନେ 15 ଦିନ ୱାରେଣ୍ଟି ରହୁଛି ଏଁ? ମାନେ ସେଟା ଚେଞ୍ଜ କରିଦେଇ ପାରିବେ। ମାନେ
ଇଏ ଫ୍ରିଜ ଅଛି ଆପଣଙ୍କର, ଏଇଟା ହିଟାଚିର ଅଛି, ଥ୍ରୀ ଡୋର।
ଆଉ ଥରେ ଏଇଟା ଦେଲେ କେତେ ପର୍ଯ୍ୟନ୍ତ ରହିବ କୁଲିଂଟା, କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଆପଣ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଦଉଛନ୍ତି, ଥରେ ବିକ୍ରି ହେଲା ପରେ କୁଲିଂଟା ମନେକର ଯୋଉ ଗ୍ୟାସ୍ ସରିଯାଉଛି, ଗ୍ୟାସଟା କେତେ?
ନା, ଗ୍ୟାସଟା ରହିବ।
ଗ୍ୟାସ୍ ରହିବ?
ଗ୍ୟାସ୍ କେବେ ସରିବନି।
ସରିବନି ତ?
ଲିକେଜ, ଯଦି କେବେ ଲିକେଜ ହେଲା ତାହେଲେ ଗ୍ୟାସ୍ ସରିବ, ନହେଲେ ୟାର ଗ୍ୟାସ୍ କେବେ ସରିବାର ଚାନ୍ସ ହିଁ ନାହିଁ।
ଗ୍ୟାସ୍ ସରିବନି, ଗ୍ୟାସ୍
ଏଟା ହଉଛି ଆପଣ 258 ଲିଟର ଅଛି, ଡବଲ ଡୋର ଏଲଜିର। ଏଟା ଆପଣଙ୍କୁ ଆସିବ 12,000 ଟଙ୍କା।
12,000 ଟଙ୍କା ମାତ୍ର।
12,000 ଟଙ୍କା।
ଡବଲ ଡୋର ନା?
Double door.
Double door ପାଇছে ପୁରା 12,000 ଟଙ୍କା।
ଏଟା ଆସିବ ଆପଣଙ୍କୁ 11,500 ଟଙ୍କା, ହିଟାଚିର ଅଛି। ଥ୍ରୀ ଡୋର ହିଟାଚିର ଏଗାର ହଜାର ପାଞ୍ଚଶହ।
ଥ୍ରୀ ଡୋର ଏଇଟା 11,500, ଇଏ 12,000।
ଏଟା ହଉଛି LG ର। ଏଟା ଏଲଜି ର 4 ଷ୍ଟାର ଅଛି, ହେଲା। ଏଟା 240 ଲିଟର ଅଛି, ହେଲା। ଏହାର 240 ଲିଟର, ଏଟା ଆସିବ ଆପଣଙ୍କୁ 12,000 ଟଙ୍କା।
ପୁରା ଇଣ୍ଟେରିୟର ଦେଖନ୍ତୁ, ଭିତର କେମିତି।
ଦେଖନ୍ତୁ ଭିତରେ ଆପଣ ଦେଖନ୍ତୁ, ପୁରା ହ୍ୱାଇଟ୍। ହେଲା, ପୁରା interior।
ପୁରା ନୂଆ ହେଁ ପୁରା।
ତାପରେ ଆମେ ବି ଏଠି ପୁରା ଚେକ୍ କରୁଛୁ, ପ୍ରପର ଚେକ୍ କରିକି ଆପଣଙ୍କୁ ଦଉଛୁ, ଯୋଉଥିରେ ଆପଣଙ୍କୁ ପ୍ରୋବ୍ଲେମ କେବେ ବି ଫେସ୍ କରିବେନି।
କରିବେନି।
ନେବେ, ଚଲେଇବେ, ହେଲା।
ଠିକ ଅଛି, ୟାର କେତେ ପ୍ରାଇସ୍ କହିଲେ?
ତାପରେ ଏଟା ଆସୁଛି।
ୟାର କେତେ ପ୍ରାଇସ୍?
ଏହାର ପ୍ରାଇସ୍ ଆସିବ ଆପଣଙ୍କୁ ସେ 12,000 ଟଙ୍କା।
12,000 ଟଙ୍କା।
12,000 ଟଙ୍କା।
12,000 ଟଙ୍କାରେ ପୁରା ଫୁଲ ଇଏ କରିକି ଦେବେ ପୁରା।
ହଁ।
ଠିକ ଅଛି, ଆଉ ଏଇଟା ବଡ।
ଏଟା ହଉଛି ସ୍ୟାମସଙ୍ଗ ର ହେଭି ଡ୍ୟୁଟି, ଆପଣ ଦେଖିପାରୁଥିବେ।
Samsung ର ବଡ।
ୟା ଦେହରେ ଗୋଟେ ଫ୍ୟାସିଲିଟିସ୍ କଣ ଅଛି ନା, ହେଲା, ଏଟା ବିଗ୍ ଅଛି, ଆପଣ ନେଇପାରିବେ।
ଦେଖନ୍ତୁ, ଭିତରଟା ଦେଖନ୍ତୁ କେମିତି।
ୟା ଦେହରେ ଅଲରେଡି ଫିଲ୍ଟର, ଆକ୍ୱାଗାର୍ଡ ଫିଟେଡ୍ ଅଛି। ଆପଣ ଖାଲି ପାଇପ୍ କନେକ୍ସନ ଦେବେ, ପାଣି ଆସିବ। ଏଠି ଆପଣଙ୍କର ନର୍ମାଲ ୱାଟର ଆସିବ, ଏଠି ଆପଣଙ୍କର ଆଇସ୍ କ୍ରସ୍ ହେଇକି ଆସିବ। ଯୋଉଟା ବରଫ, ଏଠୁ ବରଫ ବାହାରିବ। ଟେମ୍ପରେଚର ଆପଣ ଏଠି ଫ୍ରିଜରର ଟେମ୍ପରେଚର ଆପଣ ସେଟ୍ କରିପାରନ୍ତି, ପାୱାର କୁଲ କେତେ କୁଲିଂ ଆପଣ କୋଉ ସାଇଡର କୋଉ ଡୋରର କେତେ ସେଟିଂ ଅଛି, ଆପଣ କରିପାରିବେ, ଲକ୍ କରିପାରିବେ, ହୋଲ୍ଡ କରିପାରିବେ 3 ସେକେଣ୍ଡ ପାଇଁ।
ସେଟିଂ ଅଛି ରହୁଛି।
ଏଟା ଫ୍ରିଜରର ଅଛି, କୋଉ ସାଇଡରେ କେତେ କ'ଣ କୁଲ ଦେବା ପାଇଁ ଆପଣ ଚାହିଁବେ। ଟୋଟାଲି ଏଟା ଅଟୋମେଟିକ ଅଛି, ଆପଣ ଜାଣିପାରୁଥିବେ। ବଡ ଫ୍ରିଜଟା ଅଛି। ଇଏ ଫ୍ରିଜର ମାନେ ଏମିତି କହିଲେ ଆପଣ ପଡ଼ିଯିବ କମ ସେ କମ 1.5 ଲକ୍ଷ ଉପରେ।
1.5 ଲକ୍ଷ ଟଙ୍କା ନୂଆ କିଣିଲେ?
ନୂଆ କିଣିଲେ। ଏଟା ମାତ୍ର 35,000 ଟଙ୍କାରେ ଆପଣଙ୍କୁ ମିଳିଯିବ।
ମାନେ ପାଖାପାଖି 70ରୁ 80% ପୁରା ଡିସକାଉଣ୍ଟ।
ହଁ।
ଆଁ?
ଏଟା ସବୁ ଜିନିଷଟା ଆପଣଙ୍କୁ ଭଲ ଅଲଗା ଅଲଗା ପ୍ରାଇସ୍ ରହେ, ଯାହା ବି ରହେ, ୟାର ଲକ୍ଷ ଉପରେ ୟାର ନୂଆ ଆସେ। ତ ଆପଣଙ୍କୁ ଏଟା ଆସିଯିବ ଓନ୍ଲି 35,000 ଟଙ୍କା, ଚଲେଇକିରି ନେଇପାରିବେ।
35,000 ଟଙ୍କାରେ ଆପଣ ଦେଖୁଛନ୍ତି ସାମସଙ୍ଗର ପୁରା ଆଇସ୍ ଟାଇପ୍, ଆଇସ୍ ଟାଇପ୍ ଆପଣ ଦେଖିବେ, ପୁରା ଆଇସ୍ ଟାଇପ୍ ପୁରା ସବୁ ଫିଟିଂ କେମିତି ଦେଖନ୍ତୁ। ଏଇଟା ପୁରା ଡିସପ୍ଲେ ବି ଅଛି, ଡିସପ୍ଲେ ବି ଆପଣ କଣ୍ଟ୍ରୋଲ କରିପାରିବେ ସବୁ।
ଆଜ୍ଞା।
ମାନେ ଫ୍ରିଜ ଆରମ୍ଭ କରି ପାୱାର କୁଲ, ପାୱାର ଫ୍ରିଜ, ଫ୍ରିଜର ସବୁ କିଛି କଣ୍ଟ୍ରୋଲ କେବଳ ଗୋଟେ ଜାଗାରେ ହେଇପାରିବ। ତାପରେ ଏଇଠି ଆପଣ ଯୋଉ
ଏଠି ଦେଖନ୍ତୁ, ଆଇସ୍ ଟାଇପ୍ ଅଛି, ହୋଲ୍ଡ 3 ସେକେଣ୍ଡ।
ଫିଲ୍ଟର ବି ରହୁଛି।
ଫିଲ୍ଟର ଚେଞ୍ଜ କରିପାରିବେ ଆପଣ।
ମାନେ ଆକ୍ୱା ବିନା ଆକ୍ୱାଗାର୍ଡ ବି ଏଇଟା ହେଇପାରିବ?
ହଁ, ଅଲରେଡି ଫିଲ୍ଟର ତାର ପଛରେ ଅଛି, ଲାଗିକି ଅଛି। ଆପଣ ଖାଲି ପାଇପ୍ କନେକ୍ସନ ଦେବେ ପାଣିର, ସେ ଚାଲିଲା।
ମାନେ ଫ୍ରିଜ ସହିତ ଆପଣ ପାଇଯିବେ ଆକ୍ୱାଗାର୍ଡ। ଆକ୍ୱାଗାର୍ଡରେ ଆପଣ ପାଇଯିବେ କେବଳ 35,000 ଟଙ୍କା ନାଇଁ? ଫିକ୍ସ ରହିବ ନା କିଛି କମ ହବ?
35,000 ଟଙ୍କା ଅଛି, ଆପଣ ଆସନ୍ତୁ, ଦେଖିବା, କିଛି କରିଦେବା।
ଏଇଟା ଆଉ ଏଇ
ଆପଣଙ୍କର ଚ୍ୟାନେଲ ତରଫରୁ ଆସିଲେ ଏ ଫ୍ରିଜଟା ଭଲ ପ୍ରାଇସ ରେ ଆମେ ଭଲ ପ୍ରାଇସ୍।
ଭଲ ପ୍ରାଇସ୍ ଦେବେ ତ? ଆଉ ଏଇଗୁଡ଼ା କିଛି ଡିସକାଉଣ୍ଟ ହବ?
ଏତେ ଡିସକାଉଣ୍ଟ ହେଇପାରିବନି। ଏତେ ଦେଖନ୍ତୁ, ଏଥିରେ ଆପଣଙ୍କୁ, ଆପଣ ଆସନ୍ତୁ, ଦେଖିବା, ଆପଣଙ୍କ ଚ୍ୟାନେଲ ତରଫରୁ ଆସିଲେ 500 ଟଙ୍କା ଡିସକାଉଣ୍ଟ କରିଦେବା।
500 ଟଙ୍କା ତ?
ହଁ।
ଯିବା ଆସିବା ଖର୍ଚ୍ଚଟା ଡିସକାଉଣ୍ଟ କରିଦେବେ।
ଡିସକାଉଣ୍ଟ।
ଠିକ ଅଛି, ଆଉ ୱାସିଂ ମେସିନ୍ ଯୋଉ ରହୁଛି?
ଏଟା ହଉଛି ସ୍ୟାମସଙ୍ଗ ର, ହେଲା। ଇଏ ଆପଣଙ୍କର 6.2 ଅଛି, 2 କେଜି, ଆଉ ଅଟୋମେଟିକ ଅଛି, ଫୁଲି ଅଟୋମେଟିକ ଅଛି। ଏଟା ଆପଣଙ୍କୁ ଆସିଯିବ 6,500 ଟଙ୍କା।
6,500।
6,500।
ଫୁଲି ଅଟୋମେଟିକ ରହୁଛି?
ହଁ, ଫୁଲ ଅଟୋମେଟିକ ରହୁଛି।
ମାନେ ସବୁ କିଛି ତ ୱାସିଂ ସହିତ ପୁରା ଡ୍ରାଏ ସିଷ୍ଟମ ରହୁଛି?
ଡ୍ରାଏ ବି ରହୁଛି ଆପଣଙ୍କର। ଏ ଟୋଟାଲି ଆପଣଙ୍କର ଦେଖିପାରୁଥିବେ ଯେ ଯାହା ଆପଣ ଯୋଉ ମୋଡରେ ଲଗେଇବେ, ସେ ମୋଡରେ ଆପଣଙ୍କୁ ୱାଶ କରିକି ଦେବେ।
ସବୁ ଏଇଟା କେତେ କହିଲେ?
ଏଟା ହଉଛି 6,500 ଟଙ୍କା।
6,500ରେ ୱାସିଂ ମେସିନ୍।
ଏ 6.2 କେଜି ଅଛି। ହେଲା, ଆଉ ଗୋଟେ ଏଠି ଅଛି ସେମି ଅଟୋମେଟିକ।
ସେମି ଅଟୋମେଟିକ ଅଛି ଏଇଟା।
ହଁ, ଏଟା ହଉଛି 7.5 ଅଛି, 7.2 ଅଛି, 7.2 କେଜିର। ଏଟା ଆସିଯିବ ଆପଣଙ୍କୁ 5500 ଟଙ୍କା।
5500।
ହଁ।
ତାପରେ କିଛି ଡିସକାଉଣ୍ଟ ହବ ନା ସେଇ?
ଆସନ୍ତୁ, ଦେଖିବା ଆଉ କ'ଣ।
ଯଦି ନଉଛନ୍ତି ତାହେଲେ କିଛି ଆସିକି ନଉଛନ୍ତି, କିଛି ଡିସକାଉଣ୍ଟ।
ଦେଖନ୍ତୁ, ଆମର ଗୋଟିଏ ଜିନିଷ ରହୁଛି କି ଆମେ କମ୍ ରେଞ୍ଜରେ ଦେଇପାରିବୁ ଭଲ ଜିନିଷଟା। ଆମେ ଯୋଉଠୁ ବି ଆଣୁଛୁ, ସେମାନଙ୍କଠୁ ଯୋଉ ପ୍ରାଇସ୍ରେ ଆଣୁଛୁ, ଆମେ ଆଣିକି ତାପରେ ତାକୁ ଚେକିଂ କରିକି ଦେଲା ବେଳକୁ ସେତେ ପଇସା ଆମକୁ କିଛି ଆସୁନି। ଆମର କହିବା କଥା ହେଉଛି, ଯିଏ ନ ନେଇପାରୁଛନ୍ତି ସେ ନେଇପାରିବେ।
ନେଇପାରିବେ ଯୋଉଟା କି
ଏସି ଗୋଟେ ଯିଏ ଚାହୁଁଛନ୍ତି ନେବା ପାଇଁ, ଲଗେଇବା ପାଇଁ, ସେ ସେଇ ବଜେଟରେ ଟୋଟାଲ ଫିଟିଂ ସହିତ ସେ ଲଗେଇ ପାରିବେ।
ଠିକ ଅଛି। ଆମ ଖରା ଦିନ ଆସିଲାଣି, ଖରା ଦିନ ପାଇଁ ଗୋଟେ ଏସି ଗୋଟେ ନିହାତି ଦରକାର। ତ ଏସି ଆପଣ ପାଇଯିବେ, ଯୋଉଟା 50%-60% ଡିସକାଉଣ୍ଟରେ ଏସି ପାଇଯିବେ। ସବୁ ଦେଖୁଛନ୍ତି, ଜରି ପୁରା କଭର ଲାଗିକି ଅଛି, ପାଇଯିବେ।
ଆଜ୍ଞା।
ତାପରେ ପୁରା ଯଦି ପାଖାପାଖି ଲୋକେସନ ହେଉଛନ୍ତି, ଇନଷ୍ଟଲ୍ ବି କରିଦେବେ, କିଛି ଅସୁବିଧା ନାହିଁ ଲୋକ ଯାଇକି। ଆଉ ଯଦି ଦୂର
10 କିଲୋମିଟର ଭଳିଆ ଏରିଆରେ ଆମର ସାଲେପୁରଠୁ 10 କିଲୋମିଟର ଭଳିଆ area free delivery.
Free delivery.
Free delivery, ଆମେ ଯାଇକି ତାକୁ ଦେଇକି ଆସିପାରିବୁ, ଇନଷ୍ଟଲ୍ କରିକି ଆସିପାରିବା।
ମାନେ ପିଲା ଯାଇକି ଇନଷ୍ଟଲ୍ କରିକି ଆସିବେ ପୁରା।
ଫ୍ରି ଡେଲିଭରି ମାନେ କହିଲେ ଆମର ଯିବା ଆସିବାଟା ଆମର। ଆପଣଙ୍କ 10 କିଲୋମିଟର ଡିଷ୍ଟାନ୍ସରେ।
10 କିଲୋମିଟର ଡିଷ୍ଟାନ୍ସ।
ବାକି ତାଠୁ ବେଶୀ ହେଲେ ଆପଣଙ୍କର ଚାର୍ଜେସ୍ ଲାଗିବ, ସେ ଚାର୍ଜେସଟା ଦେବାକୁ ପଡ଼ିବ, ମାନେ ଅନଲି ତେଲ ଖର୍ଚ୍ଚ।
ତେଲ ଖର୍ଚ୍ଚଟା।
ବାସ୍, ହଁ।
ଠିକ ଅଛି, ଆସିବାକୁ ହେଲେ ଲୋକେସନଟା ଟିକେ କହିଦେବେ ସେଟା।
ଲୋକେସନଟା ହେଉଛି ଆପଣଙ୍କର ଠିକ୍ ସାଲେପୁର ମାର୍କେଟ ପୂର୍ବରୁ, ଆପଣ କଟକରୁ ଆସିବେ, ସାଲେପୁର ମାର୍କେଟ ପୂର୍ବରୁ ପଡ଼ୁଛି ଆପଣଙ୍କର ମାଛୁଆତି। ମାଛୁଆତି ବଜାଜ ସୋରୁମ୍ ପାଖରେ ପୁରା ଅଛି ହେଲା। ସପନପୁର ମଣ୍ଡପ ଗୋଟେ ଅଛି, ସାରଳା ମଣ୍ଡପ, ଆଉ ମାଛୁଆତି ଯୋଉଟା ଅଛି ସେଟା ହେଉଛି ଆପଣଙ୍କର ବଜାଜ ସୋରୁମ୍, ତା ଠିକ୍ ପଏଣ୍ଟରେ ଅଛି। ସାଲେପୁର ମାର୍କେଟ ପୂର୍ବରୁ ଆପଣ ଆସିବେ। ଲୋକେସନ ପୁରା ଠିକଠାକ ଅଛି, ରୋଡ ଉପରେ ପୁରା ଏନ୍ଏଚ୍ ଉପରେ।
ମାନେ ରୋଡ ସାଇଡ଼ରେ ପଡ଼ୁଛି ଆଉ Road side, easy location, road ସାଇଡ଼ରେ ପଡ଼ୁଛି।
ଆଜ୍ଞା।
ତଥାପି ଡିସପ୍ଲେରେ ଆମେ ନମ୍ବର ବି ଦେଇଦେଇଥିବୁ, କଣ୍ଟାକ୍ଟ କରିକି ଆପଣ ସୋରୁମକୁ ଆସିପାରିବେ।
ରୋଡ ରୋଡ।
ରୋଡ ସାଇଡ଼୍ ଦେଖନ୍ତୁ, ରୋଡ ସାଇଡ଼୍ ପୁରା କିଛି ଅସୁବିଧା ନାହିଁ, ରୋଡ ସାଇଡ଼୍ ଅଛି। ତା ଉପରେ ବି ଲେଖା ହେଇଛି, ବୋର୍ଡ଼ ବି ମରା ହେଇଛି, ସ୍ମାର୍ଟ ଡିଲ୍ ଇଲେକ୍ଟ୍ରୋନିକ୍ସ ନାଇଁ?
ହଁ, smart deal electronic.
Smart deal electronics ଲେଖା ହେଇଛି, କିଛି ଅସୁବିଧା ନାହିଁ, ପାଇବାକୁ ବି ଅସୁବିଧା ନାହିଁ। ତାପରେ ଜାଣି ବି ନ ପାରନ୍ତି, ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ସେ ଅଲରେଡ଼ି ଆପଣଙ୍କୁ ରାସ୍ତା ବତେଇଦେବେ, ଇଜିଲି ଆସିକି ପହଞ୍ଚି ପାରିବେ ଦୋକାନକୁ, ସବୁ ପହଞ୍ଚି ପାରିବେ।
ହଁ, ଆଜ୍ଞା। ଆଜ୍ଞା।
ଆଉ ଦେଖିଲେ ଫ୍ରିଜ୍ ଦେଖିଲେ ସବୁ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ତା ଭଲ ପ୍ରାଇସ୍ରେ ପାଇବେ 20,000।
ଆଉ ଗୋଟେ ଏଟା ଗୋଟେ ଆପଣ ଦେଖିଲେନି, ଏଟା 336 ଲିଟର ଅଛି, ପାନାସୋନିକ୍ 336 ଲିଟର।
ପାନାସୋନିକ୍ର ରହୁଛି ଏଟା, ୱାଇଡ୍ ଭୋଲ୍ଟେଜ୍ ରେଞ୍ଜ ଏଟା।
ଆଜ୍ଞା, ଏଟା ବି ବହୁତ ବଢିଆ ଅଛି ହେଲା।
ଏଟା
ଏସବୁ ବେଶୀ ୟୁଜ୍ ହେଇନି, ୟୁଜ୍ ହେଲେ ଆପଣଙ୍କର ଏଟା ୟେଲୋ ହେଇଯିବ।
ୟେଲୋ ହେଇଯିବ ତ?
ୟୁଜ୍ ହେଲେ ଏଟା ୟେଲୋ ଆସିଯିବ।
ଆଜ୍ଞା,
ଏଟା ଟୋଟାଲି ୟୁଜ୍ ହେଇନି, ପୁରା ହ୍ୱାଇଟ୍ କଣ୍ଡିସନରେ ଅଛି। ଆଉ ଏଟା ଧୁଆ ହେଇନି ଏପର୍ଯ୍ୟନ୍ତ, ଏ ଦେହରେ କିଛି ଏନାକି ଆମେ ସଫାସୁଫି କରିନୁ ହେଲା।
କିଛି ଇଏ ନାହିଁ।
ଏଟା ଆପଣଙ୍କୁ ଆସିଯିବ 13,500 ଟଙ୍କା ହେଲା।
ଏଟା ନ୍ୟୁ ପ୍ରାଇସ୍ ଏଇ ଉପରେ କେତେ ପଳେଇ ଆସିବ ଏଇଟା?
ଏଟା ଆସିଯାଉଛି ଆପଣଙ୍କର 28,000 ଭଳିଆ, 28-32 ହଜାର ଭଳିଆ ଆସିଯିବ।
28, ମାନେ ସେ 50ରୁ 60 ଭିତରେ ଆଉ ଡିସକାଉଣ୍ଟ।
ଆଜ୍ଞା, ଏଟା ହେଉଛି ଆପଣଙ୍କର 336 ଲିଟର ବାଲା ଅଛି ନା, 336।
ଏଟା 336 ଲିଟର ହବ। ଠିକ ଅଛି, ପାଇଯିବେ। ଦେଖୁଛନ୍ତି ଫ୍ରିଜ୍ ଦେଖିଲେ ପ୍ରାୟ କେତେଟା, ପାଞ୍ଚଟା ଫ୍ରିଜ୍ ଦେଖିଲେ, ଗୋଟେ ତ ପୁରା ଯୋଉଟା ଏଇଟା କ'ଣ କଲେ ଏଇଟାକୁ
ଏଟା ସ୍ୟାମସଙ୍ଗ ଅଛି, ସ୍ୟାମସଙ୍ଗ ହେଭି।
ସାମସଙ୍ଗର, ଯୋଉଟା କି ଆମର ଫିଲ୍ଟର ସହିତ, ଏସି ୱିଥ୍ ଫିଲ୍ଟର ପାଇଯିବେ। ଗୋଟେ ନର୍ମାଲ ୱାଟର ଗୋଟେ, ଆଉ ଗୋଟେ କୁଲ ୱାଟର, ଆଇସ୍ ୱାଟର ପାଇଯିବେ।
ହଁ, ଆଇସ୍ ୱାଟର ନାହିଁ, ଟୋଟାଲ ଆଇସ୍ ବାହାରିବ, ବରଫ ବାହାରିବ।
ଆଇସ୍ ଏଇଟା କୁଲ ୱାଟର ବାହାରିବ, ମାନେ ପୁରା ଆଇସ୍, ମାନେ ଭଲ ସିଷ୍ଟମ।
ହଁ, ଏଟା କୁଲ ୱାଟର ବାହାରିବ। ହଁ, ଏଟା ଲେଖା ହେଇଛି ବି ଆଇସ୍, ଏଠି ଲେଖା ହେଇଛି ଆଇସ୍। ଏଟା ଦେଖି ଲେଖା ହେଇଛି ଆଇସ୍ ଟାଇପ୍, ଏଟା ଆଇସ୍ ଲେଖା ହେଇଛି।
ଆଇସ୍ ବି ଲେଖା ହେଇଛି,
ଏଠି ଦେଖିଦିଅନ୍ତୁ ବଡି ଟାଇପ୍ରେ Ice type.
ଆଇସ୍ ଟାଇପ୍। ଭଲ ସେକେଣ୍ଡ ଫିଲ୍ଟର ଚେଞ୍ଜ, ମାନେ ପାଇଯିବେ ଭଲ ପ୍ରାଇସ୍ରେ ପାଇଯିବେ ପୁରା। ଆପଣ ଦରକାର ନାହିଁ ଫିଲ୍ଟର, ଆଉ ଦରକାର ନାହିଁ ଯଦି ଆଉ।
ଆପଣ ସ୍ପେସ୍ ଦେଖନ୍ତୁ, ଭିତରେ କେତେ ସ୍ପେସ୍ ଅଛି ଆପଣଙ୍କୁ। ଚାରିଟା ଟ୍ରେ ସାଙ୍ଗରେ ଆପଣଙ୍କୁ ଦେଖନ୍ତୁ, ଚାରିଟା ଟ୍ରେ, ହେଭି ଟ୍ରେ ଅଛି ଆପଣଙ୍କର। ଆଇସ୍କ୍ରିମ୍ କି ଆପଣଙ୍କର ଯୋଉ ବି
ଚାରିଟା ଟ୍ରେ ଅଛି ନାଇଁ?
ଚାରିଟା ଟ୍ରେ, ଆପଣ ଚାରିଟା ଟ୍ରେ ସାଙ୍ଗରେ ଆପଣ ଦେଖନ୍ତୁ ସ୍ପେସ୍, ଫୁଲ୍ ସ୍ପେସ୍ ଅଛି। ଗୋଟେ ବଡ଼ ଫ୍ୟାମିଲି ପାଇଁ ଏଟା କମ୍ପଲସରି ଦରକାର, ଯୋଉଠି ଆପଣଙ୍କୁ ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଆସୁଛି।
ବଡ଼ କମ୍ପଲସରି ହେବ।
ଗୋଟେ ଗଡରେଜ ବଢ଼ିଆ।
ଆଉ ଏଇଟା ପୁରା ସେ ୱାଟର ଇଏ ରହୁଛି।
ହଁ, ଏଟା ହେଉଛି ଆପଣଙ୍କର ୱାଟର, ଯୋଉଟା ୱାଟର ଲାଇନ୍ ଆସିବ, ଏଠି ଆଇସ୍ ଯିବ, ବୁଝିପାରିଲେ?
ଆଜ୍ଞା,
ଆଇସ୍ କ୍ରସ୍ ହେଇକି ଏଠି ଯିବ। ଆପଣଙ୍କୁ ଟୋଟାଲି ଗୋଟେ ଆଲମାରି ବଢ଼ିଆ ଆପଣ ଗୋଟେ ରଖିପାରିବେ, ଯୋଉଠି ଘରକୁ ବି ବହୁତ ବଢ଼ିଆ ସୁନ୍ଦର ଦିଶିବ। ଆଉ ଗୋଟେ ବିଗ୍ ଫ୍ୟାମିଲି ପାଇଁ ଗୋଟିଏ ଫ୍ରିଜ୍ ଯଥେଷ୍ଟ।
ଯଥେଷ୍ଟ।
ବାସ୍।
ଠିକ୍ ଅଛି, ଆଉ ପାଇଯିବେ। ଏଇଠି
ଆଜ୍ଞା।
ତ ଖରାଦିନ ପାଇଁ ଆପଣ ଗୋଟେ ଶସ୍ତା ଦାମରେ ଗୋଟେ ଏସି ନିଅନ୍ତୁ, ତା ସହିତ ଫ୍ରିଜ୍ ବି ନିଅନ୍ତୁ। ବହୁତ ଶସ୍ତା ଦାମରେ ଏସି ନିଅନ୍ତୁ, 20,000 ଟଙ୍କାରେ ଆପଣ ପୁରା ପାଇଯିବେ ପୁରା ଏସି ପୁରା। ବର୍ତ୍ତମାନ ଖରାଦିନର ଆନନ୍ଦ ବି ଆପଣ ନେଇପାରିବେ, ଏସିର ଆନନ୍ଦ ନେଇପାରିବେ ଘରେ ଥାଇକି। ଅଲ୍ ଓଡ଼ିଶା ଆପଣଙ୍କୁ ଡେଲିଭରି ହେଇଯିବ, କିଛି ଅସୁବିଧା ନାହିଁ। ଖାଲି କଣ୍ଟାକ୍ଟ କରନ୍ତୁ, କେଉଁ ଜାଗା ଲୋକେସନ୍ ପୁରା ଫୁଲ୍ ଆଡ୍ରେସ୍ ଆପଣ ଦିଅନ୍ତୁ। ଆଉ କମ୍ୟୁନିକେସନ୍ ସୁବିଧା ଥିବା ଦରକାର। ଆପଣ ଯଦି କମ୍ୟୁନିକେସନ୍ ସୁବିଧା ଅଛି କୁହନ୍ତୁ, ସେ ଅଲରେଡ଼ି ଆପଣଙ୍କୁ ପଠାଇଦେବେ ଆଉ ସେଠି ଇନଷ୍ଟଲ୍ କରିଦେବେ।
ଠିକ୍ ଅଛି, ସବୁ କିଛି ପ୍ରାଇସ୍ ଶସ୍ତା ଦାମରେ ଅଛି। ଆଉ ଭାଇ ତ ଡିଟେଲ ଭଲ ଭାବେ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଭିଡ଼ିଓ ତ ଦେଖାବା। ଆଜି ରଖୁଛୁ, ନମସ୍କାର।